ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ଆଜିର ଏଇ ଦୁଃଖଦ ଭରା, କୋହଭରା, ବୁକୁ ଫଟା ଚିତ୍ରପଟ ଆପଣଙ୍କ ପାଖକୁ ଆଣିଛି ଏଇଥିପାଇଁ କି ଥିଲା ମୋର ଆଦର୍ଶ ଛାତ୍ର ରାଜା, ଯାହାର ନାଁ ହେଉଛି ଜ୍ୟୋତିପ୍ରକାଶ ବେହେରା। ଆଜି ଆମ ଗ୍ରହଣରେ ସେ ନାହିଁ ସତ, କିନ୍ତୁ ରଖିଯାଇଛି ଏମିତି କିଛି ଆଦର୍ଶ, ତାହା ଆପଣ ଶୁଣିଲେ ଜାଣିପାରିବେ।
ଆଜି ମୁଁ ମୋର ଗୋଟେ ଭଲ ବନ୍ଧୁ ଜ୍ୟୋତି ପ୍ରକାଶକୁ ହରେଇଲି, ଯାହାର ଚାଲିଚଳନ, ବ୍ୟବହାର, ଆଚାର ବ୍ୟବହାର ସବୁ ବହୁତ ଉଚ୍ଚକୋଟୀର ଥିଲା। ସେ ଗୋଟେ ଭଲ ବନ୍ଧୁଟିଏ ମୋର, ଭଲ ଭାଇ ମଧ୍ୟ।
ଦୁଃଖଦ ଘଟଣା କି ଆଜି ଏଇ ଜ୍ୟୋତିପ୍ରକାଶ ବେହେରାକୁ ଯେଉଁ ହରେଇଲୁ, ଗୋଟେ चमकता हुआ चांद सा टुकड़ा जैसा हमसे दूर हो गया, ऐसा लग रहा है मेरे को, क्योंकि ମୁଁ ଯେତିକି ଭାବନା ସୃଷ୍ଟି କରିଥିଲି, ବହୁ ଗୁଣରେ ସେ ଉର୍ଦ୍ଧ୍ୱରେ ଥିଲା। ଯେତେବେଳେ ତାକୁ ପଚାରିଥିଲି, ବାବା, ତୋର ଏମ୍ କ'ଣ ଅଛି, ତୁ କ'ଣ ଚାହୁଁଛୁ, ଏସବୁ ଡିସ୍କସନ୍ କଲାବେଳେ ସେ ତା ଆଡ଼ୁ ପଚାରେ ପ୍ରତ୍ୟେକ ଜିନିଷ, ସବୁଠୁ ଭଲ କ'ଣ ସାର୍, ତାକୁ ବୁଝେଇଥାଏ ମହତ୍ଵ ପଣିଆ କ'ଣ, ମାନବିକତା କ'ଣ। ଏସବୁ ବୁଝିଲା ପରେ ବି ଥରେ ମୋତେ କହିଲା, ସାର୍, ମୁଁ ଗୋଟେ ଡକ୍ଟର ହେବାକୁ ଚାହୁଁଛି। ଯେତେବେଳେ ଶୁଣିଥିଲି, ହୃଦୟ ମୋର କୋହ ସୃଷ୍ଟି ହେଇଥିଲା ଏଇଥିପାଇଁ କି ସେ ପିଲାର ଆଦର୍ଶ କ'ଣ ଶୁଣନ୍ତୁ, ସେ କହିଥିଲା। ଏଇଥିପାଇଁ ମୋର ମନରେ କୋହ ଆସିଥିଲା। ଦୁଃଖ ପରିପ୍ରକାଶ ବଦଳରେ କଷ୍ଟ ପରିପ୍ରକାଶ ହେବା ବଦଳରେ ସୁଖରେ, ଖୁସିରେ, ଆନନ୍ଦରେ ସୃଷ୍ଟି ହେଉଥାଏ। କାରଣ ସେ କହିଲା, ସାର୍, ମୁଁ ଯେତେବେଳେ ଡକ୍ଟର ହେବି, ସମାଜରେ ସମସ୍ତଙ୍କ ପାଇଁ ଭଲ ଚିନ୍ତା କରିକି ସମୟ ଦେବି ଅଧିକରୁ ଅଧିକ ମାତ୍ରାରେ। ଯେଉଁ ଲୋକ ତଡ଼ପୁଛନ୍ତି, କଷ୍ଟ ପାଉଛନ୍ତି, ସେମାନଙ୍କୁ ସାନ୍ତ୍ୱନା ଦେବି, ସେବା କରିବି। ଏଇଟା ତାର ଏମ୍ ଥିଲା। ମୁଁ କହିଲି, ବହୁତ କଷ୍ଟ କରିବାକୁ ପଡ଼ିବ ପିଲେ, ୟାକୁ ଯଦି ପଢ଼ିକି ଡକ୍ଟର ହେବାକୁ ଚାହୁଁଛ, ବହୁତ ଖୁସିର କଥା, ଭାଗ୍ୟର କଥା କି ତୁମର ଭାବନା ଏମିତି ଅଛି କି। ହଁ ସାର୍, ସେ କହିଥିଲା, ମୁଁ ନିଶ୍ଚିତ ୟାକୁ ପଢ଼ିବି ଆଉ ଡକ୍ଟର ହେଇକି ସମାଜର ମଙ୍ଗଳ ଚିନ୍ତା କରିକି କିଛି ସମାଜ ପାଇଁ ଉପକାର କରିବି। ତେଣୁ ଏତିକି ଜିନିଷ ଶୁଣିଲା ପରେ ବହୁତ ଖୁସି, ଆନନ୍ଦ ଲାଗିଥିଲା କି ଯେଉଁ ମଣିଷ, ଯେଉଁ ବ୍ୟକ୍ତି ସମାଜରେ ଯନ୍ତ୍ରଣା ଭୋଗୁଥାଏ, ସେ ସମୟରେ ଆବଶ୍ୟକ ପଡ଼ୁଥିବା ବ୍ୟକ୍ତି ହେଉଛନ୍ତି ଡକ୍ଟର। ଏ କଥା ବି ଦିନେ କହିଥିଲି ତାକୁ, ସେ ଆହୁରି ଅନୁପ୍ରାଣିତ ହେଇଥିଲା। କହିଲା, ସାର୍, ଡକ୍ଟର କ'ଣ ଭଗବାନ ହେଇପାରିବେ? ତାକୁ ବୁଝେଇଥିଲି, ହଁ, କାରଣ ମନୁଷ୍ୟ ଯେତେବେଳେ ଯନ୍ତ୍ରଣା ଛଟପଟ ହେଉଥାଏ, ସେତେବେଳେ ବଞ୍ଚିବାର ରାହ ଖୋଜୁଥାଏ। କେବଳ ଜଣେ ହିଁ ବ୍ୟକ୍ତି ଥାନ୍ତି, ସେ ଭଗବାନ ସ୍ୱରୂପ ଏଠି ଧରାପୃଷ୍ଠରେ ଆବିର୍ଭାବ ହୁଅନ୍ତି, ସେ ହେଉଛନ୍ତି ଡାକ୍ତର। ତାଙ୍କ ଦ୍ୱାରା ମନୁଷ୍ୟ ନୂତନ ଜୀବନ ପାଇଥାଏ। ସେ ଆହୁରି ଖୁସି ହେଇଥିଲା, କହିଲା, ସାର୍, ସତରେ ଭଗବାନ ବୋଲି ଭାବନ୍ତି? ହଁ, ଏଇଟା ତ ଆପଣମାନେ ବି ଭାବିପାରିବେ ନିଶ୍ଚିନ୍ତ ଭାବରେ କି ଧରାପୃଷ୍ଠରେ ବଞ୍ଚଉଥିବା ବ୍ୟକ୍ତି ହେଉଛନ୍ତି ଡାକ୍ତର, ଯିଏକି ମାନବ ରୂପରେ ଜନ୍ମ ନେଇଛନ୍ତି ସତ୍ୟ, କିନ୍ତୁ ସେ ଭଗବାନ ସଦୃଶ। ମୁଁ ସେଇମାନଙ୍କୁ ଧନ୍ୟବାଦ ଦେବି। ଆଜିକା ଡେଟ୍ରେ କୋଭିଡ-19ରେ ଯେଉଁମାନେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି, ନର୍ସ, ଡାକ୍ତର, ପୋଲିସରୁ ଆରମ୍ଭ କରିକି, ସେମାନଙ୍କୁ ଆହୁରି ସାଧୁବାଦ, ଧନ୍ୟବାଦ ଦେବି ଏବଂ ତାଙ୍କ ପିତାମାତାଙ୍କୁ ଆହୁରି ଶ୍ରେଷ୍ଠତାର ପରିଚୟ ନମୁନା ପାଇଁ ବହୁତ ବହୁତ ଧନ୍ୟବାଦ ଦେବି, ସେମାନଙ୍କର ମଙ୍ଗଳ ହେବ ବୋଲି। ତେଣୁ ଏସବୁ ଶୁଣିଲା ପରେ ଯେତେ ଖୁସି ଲାଗିଥିଲା, ବହୁତ ଗର୍ବିତ ଅନୁଭବ କରିଥିଲି କି ଶିଶୁଟିର କିଭଳି ଦୃଢ଼ତା ରହିଛି। ଠିକ୍ ଅଛି, ଏସବୁ ଶୁଣିବା ପରେ ଯେଉଁଦିନ ସୃଷ୍ଟି ହେଲା ଏଇଭଳି ଘଟଣା, ମୋ ପାଖକୁ ଫୋନ୍ ଆସିଥିଲା, ସାର୍, ଆପଣଙ୍କ ଷ୍ଟୁଡେଣ୍ଟ କିଏ ଅଛନ୍ତି କି? କଳା ହେଇକି ମୋଟା ହେଇକି ପିଲା ସେ ପାଣିରେ ଭାସିଗଲେ। ଯେତେବେଳେ ଶୁଣିଥିଲି, ମୋର ମନ ବିଚଳିତ ଅବସ୍ଥା ହେଇ ଉଠିଥିଲା। ଜାଣିପାରିନଥିଲେ କିଏ ସେ, କହିପାରୁନଥିଲେ ସେମାନେ, କିନ୍ତୁ ଖାଲି ଆକାର ଆକୃତି ଦେଉଥିଲେ। ମୋ ମନ ଖାଲି ବିଚଳିତ ହେଉଥାଏ, କିଏ ସେ? ସେ ମୋର ଛାତ୍ର। ପୁଣି ମୁଁ ଫୋନ୍ ଲଗେଇଲି, ମୋତେ ବୁଝି କୁହ ତା ନାଁ କ'ଣ? ମୋତେ କହିଥିଲେ ରଶ୍ମି ରଞ୍ଜନ। ମୁଁ ଦେଖିଲି ରଶ୍ମି ରଞ୍ଜନ କିଏ ସେ ଅଛନ୍ତି। ଚତୁଃପାର୍ଶ୍ୱକୁ ଅନେଇଲି, ସବୁ ପିଲାମାନଙ୍କ ମୁହଁକୁ ମାର୍କ କରିକି ଭାବୁଥାଏ କାହା ନାଁ ରଶ୍ମି ରଞ୍ଜନ ଅଛି। ପୁଣି ଚିନ୍ତା କଲି, ନା, ଏ ରଶ୍ମି ରଞ୍ଜନ ଯିଏ ବିଗତ 4-5 ବର୍ଷ ପୂର୍ବରୁ ସେ ପଢ଼ିକି ଯାଇଛି, ଏବେ କି ରଶ୍ମି ରଞ୍ଜନ ନାହାନ୍ତି। ପୁଣି ମନ ବୁଝିଲାନି। ପୁଣି ଆଉଥରେ ଫୋନ୍ କଲି। ସେ +2 ପିଲା ମୋତେ ଫୋନ୍ କରିଥିଲେ, ସଙ୍ଗୀତ ମହାବିଦ୍ୟାଳୟର ପଞ୍ଚାନନ ସାମନ୍ତରାୟ, ଯିଏକି ସଙ୍ଗୀତ ସାଧନା କରୁଛନ୍ତି, ଏବଂ ଆହୁରି ଛୋଟ ଶିଶୁ ମଧ୍ୟ ମୋତେ ଫୋନ୍ କରିଥିଲେ କି ସାର୍, ଆପଣଙ୍କ ପାଖେ ଟ୍ୟୁସନ୍ ହେଉଥିଲେ, ସେ ପାଣିରେ ଡ୍ରେନ୍ରେ ଭାସି ଯାଇଛନ୍ତି। ଏକଥା ଶୁଣିକି ମୋର ହୃଦୟ ଆହୁରି ଗଭୀରତାର ସହିତ ଘାତ ସୃଷ୍ଟି ହେଲା। ପୁଣି ଭାବିଲି କିଏ ସେ, ସିଏ ତାର ନାଁ କ'ଣ? ପଚାରିଲି। ପୁଣି ମୋତେ କହିଲେ, ସାର୍, ଜ୍ୟୋତି ରଞ୍ଜନ। ପୁଣି ଅନୁମାନ କଲି, ଜ୍ୟୋତି ରଞ୍ଜନ କିଏ? ସେ ପିଲା ଏ ବର୍ଷ ତ ମୋ ପାଖରେ ପଢ଼ିନଥିଲା। ପୁଣି ବ୍ୟାକୁଳତା ଆସିଲା ଯେ ଏ ବର୍ଷ ପଢ଼ିନି, କହୁଛନ୍ତି ମୋ ପାଖରେ ପଢ଼ିଛି ପାଠ, ତାମାନେ ପୂର୍ବ ବର୍ଷର 2 ବର୍ଷ ପୂର୍ବରୁ ଜଣେ ପଢ଼ିଥିଲା ଜ୍ୟୋତି। ପୁଣି ଆଉଥରେ ଏମିତି ବାର ବାର ଫୋନ୍ କରିବା ସହିତ ପରେ ମନ ବୁଝିଲାନି। ପୁଣି ପଳେଇଲି ନ୍ୟୁଜ୍ ପାଖକୁ। ନ୍ୟୁଜ୍ରେ ଜ୍ୟୋତି ରଞ୍ଜନ ବେହେରା ଲେଖିଲା, ଫଟୋ ଦେଖାଯାଉନଥାଏ। କିଛି ସମୟ ପରେ ପୁଣି ସେ ନ୍ୟୁଜ୍କୁ ବାର ବାର ଦେଖୁଥାଏ। ପୁଣି ମୋତେ ଫୋନ୍ ଆସିଲା, ସାର୍, ତା ନାଁ ଜ୍ୟୋତି ରଞ୍ଜନ ବେହେରା। ପୁଣି ମୋତେ କହିଥିଲେ ବରମୁଣ୍ଡା ଗ୍ରାମର, କିନ୍ତୁ ଆକ୍ଚୁଆଲି ସେ ବରମୁଣ୍ଡା ଗ୍ରାମରେ ରୁହନ୍ତି। ଏ କଥା ଯେତେବେଳେ ଭାବିଲି, ପୁଣି ଅନେକ ଚିତ୍ରପଟ ଆସିଗଲା ମୋର ସମ୍ମୁଖକୁ ନ୍ୟୁଜ୍ ମାଧ୍ୟମରେ। ସେତେବେଳେ ଆଜ୍ଞା ମୋର ହୃଦୟ ଆଉ ଅସମ୍ଭାଳ ହେଇ ଉଠିଲା, କାରଣ ଯେଉଁ ଶିଶୁ ମୋରି ପାଖରେ ଏଇ ହସ୍ତରେ ପାଠ ପଢ଼େଇଛି, ପଢ଼ିକି ଯାଇଛି, ତାର ଆଜି ମୃତ୍ୟୁକୁ ମୁଁ ଦେଖିଲି। କାରଣ ଭଗବାନଙ୍କୁ ଡାକୁଥାଇ, ସେ ଯଦି ଡ୍ରେନ୍ରେ ଭାସି ଯାଇଛି, କେତେ ବିକଳ, କେତେ ଛଟପଟ ଆକୁଳ ଥିବ ଛୋଟ ଶିଶୁଟି। ଯଦି ଯାଇଛି, ହେ ପ୍ରଭୁ, ହେ ମା ତାରିଣୀ, ତାକୁ କୌଣସି ଆଶ୍ରିତ ଦିଅନ୍ତୁ, ସେ କେଉଁ ବୁଦାକୁ କିମ୍ବା କୌଣସି ଜାଗାକୁ ଧରିକି ରହିଯାଇଥାଉ, ପାଣି କମିଲେ ତାକୁ ଆମେ ପୁଣି ଫେରି ପାଇବୁ। ବହୁ ବ୍ୟାକୁଳ। ବାହାରିଲି ଯିବା ପାଇଁ, ଦେଖିବା ପାଇଁ। ସାମ୍ନା କରିବାକୁ ଶକ୍ତି ଆସିଲାନି, କାରଣ ଯେଉଁ ଶିଶୁକୁ ମୁଁ ପଢ଼େଇଥିଲି ସେ ଶିଶୁକୁ ଆଜି ମୁଁ ଏ ଅବସ୍ଥାରେ ଦେଖିବି। ପୁଣି ଫେରି ଆସିଲି। ପୁଣି ତାଙ୍କ ଘରକୁ ଯିବା ପାଇଁ ଚେଷ୍ଟା କଲି, ଗାଡ଼ି ନେଇକି ଯାଇଥିଲି, ପୁଣି ଅଧାରୁ ଫେରି ଆସିଲି। ମନ ଖାଲି ବ୍ୟାକୁଳ ହେଉଥାଏ। ଈଶ୍ୱରଙ୍କୁ ଡାକିବା ବିନା ମୋ ପାଖରେ କିଛି ଉପାୟ ନଥାଏ। ତାହେଲେ ଗୋଟିଏ ମନରେ ଉଙ୍କି ମାରୁଥାଏ। ରାତି 10ଟା 10:30 ପର୍ଯ୍ୟନ୍ତ ବାର ବାର ନ୍ୟୁଜ୍ ଦେଖୁଥାଏ, କିନ୍ତୁ କୌଣସି ପ୍ରକାର ମୁଁ ଶୁଭ ସଂକେତ ପାଇଲି ନାହିଁ। ତେଣୁ ମୋର ମନରେ କାହିଁକି ବ୍ୟାକୁଳତା ସୃଷ୍ଟି ହେଉଥାଏ, ପ୍ରଭୁ କେମିତି ମିଳିଯାଉ। କିନ୍ତୁ ଭଗବାନଙ୍କର କି ଲୀଳା, ଗୋଟିଏ ଛୋଟିଆ ଶିଶୁ ଅଗଣିତ ବ୍ୟକ୍ତିମାନଙ୍କର ମଙ୍ଗଳ କାମନା କରିବା ପାଇଁ ସେ ଯେଉଁ ଡକ୍ଟରର ମଙ୍ଗ ଧରିବାକୁ ଯାଉଥିଲା, ହୁଏତ ଈଶ୍ୱରଙ୍କର ଇଚ୍ଛା ନଥିଲା, କାରଣ ସେ ଶିଶୁ କଦାପି କୌଣସି ପ୍ରକାର ଅମଙ୍ଗଳ ଚାହିଁନଥିଲା।
ତାହେଲେ ତା ପାଇଁ ଏ କି ଯନ୍ତ୍ରଣା ଥିଲା? ସମସ୍ତେ ଦେଖୁଛନ୍ତି, ଏଇ ସ୍ମାର୍ଟ ସିଟି ଭୁବନେଶ୍ୱର ଅଞ୍ଚଳରେ ଏଇ ଶିଶୁର ଆଜି ଏଇଭଳି ଅବସ୍ଥାରେ ମୃତାହତ। ତାହେଲେ କାହିଁକି କାହିଁ ତା ପାଇଁ ଏଇଭଳି ପରିସ୍ଥିତି ଆସିଲା? ମୁଁ ତ କେବେ ବି ନିଜକୁ ଏଇସବୁ କ୍ଷେତ୍ରରେ ସାମିଲ କରିପାରୁନାହିଁ କି ମୋ ଠାରୁ ମୋ ଛାତ୍ର ଦୂରେଇ ଯାଇଛି, ବରଂ ତାର ପ୍ରତିଭା ଅନ୍ୟମାନଙ୍କୁ ମଧ୍ୟ ଦେଇଯାଇଛି, ଅନୁପ୍ରାଣିତ କରେଇଛି। ତାର ସାହସ, ଦୃଢ଼ ବିଶ୍ୱାସ, କଠିନ ପରିଶ୍ରମ। ଯଦି ତାକୁ ଟ୍ୟାକ୍ସ ଦିଆଯାଇଥାଏ, ସେ ଟ୍ୟାକ୍ସ ସାରି ପୁଣି ଫୋନ୍ କରି ରାତିରେ, "ସାର୍, କ'ଣ କରୁଛନ୍ତି? ଖାଇସାରିଲେଣି?" ତୁ ପଛରେ, "ବାବା, ଖାଇସାରିଲୁଣୁ?" "ହଁ ସାର୍, ମୁଁ ଖାଇସାରିଛି।" କହିଲି, "କ'ଣ ହେଲା, କାହିଁ ଫୋନ୍ କରିଛ?" "ସାର୍, ମୋର ଟ୍ୟାକ୍ସ ସରିଗଲା, ଆଉ କ'ଣ ଦିଅନ୍ତୁ।" ସେ ମନକୁ କରେ ନାହିଁ। ଯଦି ମୁଁ ନ ଦିଏ ତାହେଲେ କରେ, ନହେଲେ ପଚାରେ, "ସାର୍, ଆଉ ଅଲଗା କ'ଣ କରିବି କହୁନାହାନ୍ତି?" ଚିନ୍ତା କରନ୍ତୁ, ତାର ଭାବନା କ'ଣ। ତେଣୁ ଏଇ ଯେଉଁ ଇଚ୍ଛାଶକ୍ତି, ଆନ୍ତରିକ ଶକ୍ତି ଥିଲା, ଆଜି ଆମ ଗ୍ରହଣରେ ସେ ନାହିଁ ସତ। ପ୍ରଭୁ ଶ୍ରୀ ଜଗନ୍ନାଥ, 33 କୋଟି ଦେବତାଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି କି ସେଇ ଶିଶୁର ଅମର ଆତ୍ମାକୁ ତାଙ୍କ ପାଖରେ ସ୍ଥାନ ଦିଅନ୍ତୁ, ବୈକୁଣ୍ଠ ପ୍ରାପ୍ତି ହେଉ। ଆଉ ମୁଁ ଏତିକି କହିବି, ସେ ଶିଶୁ ପୁନର୍ବାର କେମିତି ଏଇ ଧରାପୃଷ୍ଠ, ଏଇ ଓଡ଼ିଶା ମାଟିରେ, ଏଇ ମୋରି କୋଳକୁ ଆସୁ, ଆହୁରି କିଛି ଅଦମ୍ୟ ଶକ୍ତି ସାହସ ଦେଇକି ତାକୁ ଛାଡ଼ନ୍ତୁ। ଯେଉଁ ଯନ୍ତ୍ରଣା ତଡ଼ପ ଯାଇଛି, ତାହାର ଯନ୍ତ୍ରଣା ଯେମିତି ଆଉ ସେ ନ ପାଉ। ଆଉ ସେଇ ଜନନୀ ମା ତାକୁ ଧନ୍ୟବାଦ ଦେବି କି ସେମାନଙ୍କର ସୁଗମୟ ଚଳଚଞ୍ଚଳ ହଉ, ସମସ୍ତଙ୍କର ଆଶୀର୍ବାଦ ତାଙ୍କ ପାଖରେ ରହୁ, ତାର ଛୋଟ ଭାଇଟିର ମଧ୍ୟ ମଙ୍ଗଳ ହଉ, ଆହୁରି ତାଠାରୁ ଉନ୍ନତ ଧରଣର ଆଶୀର୍ବାଦ ତାକୁ ଦିଅନ୍ତୁ ଯେ ତାର ଭାଇର କାମନାକୁ ଯେଉଁ ମନରେ ଥିଲା କିଛି ଭଲ କାମର କର୍ମ କରିବି, ମହାନ କର୍ମ କରିବି, ସେଇ ପ୍ରତିଭା ତାର ସାନ ଭାଇ ପାଖରେ ପହଞ୍ଚୁ। ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଏଇ ୟୁଟ୍ୟୁବ୍ ମାଧ୍ୟମରେ। ତାହେଲେ ଆପଣ ସମସ୍ତେ ଚିନ୍ତା କରନ୍ତୁ, ଆମେ ସମସ୍ତଙ୍କର ଉଦ୍ୟମ ଥିଲା କି ନାହିଁ? ହୁଏତ ସେ ଯଦି ସେହି ସମୟ ମୁହୂର୍ତ୍ତ ଭିତରେ କେଉଁ କେଉଁ ସ୍ଥାନରେ ଯାଇକି ପହଞ୍ଚିଥିବ, ଯଦି ସ୍ରୋତରେ ଯାଉଛି, ସ୍ରୋତର ବେଗ କେତେ ଥିଲା, କେତେ ସମୟ ଭିତରେ ପିଲାଟି କେଉଁ ସ୍ଥାନକୁ ଯାଇପାରିଥାଏ, ସେଇ ସେଇ ସ୍ଥାନରେ, ସେଇ ସେଇ ପଏଣ୍ଟରେ ଯଦି ଆମେ ତତ୍ପରତା ସହିତ ରହିଥାନ୍ତେ, ନିଶ୍ଚିତ ବୋଧ ହୁଏ କିଛି ଆଶଙ୍କା ଥିଲା ପାଇବା ପାଇଁ। ଯାହା ମୁଁ ତ କରିପାରିଲିନି, ଅନ୍ୟକୁ ଦୋଷ ଦେବି କାହିଁକି ବା? କିନ୍ତୁ ବୋଧ ହୁଏ ଏଠି କିଛି ତ୍ରୁଟିପୂର୍ଣ୍ଣ ସମସ୍ତଙ୍କ ପାଇଁ ଶିଖେଇ ଦେଇଗଲେ। ତେଣୁ ତାର ଦୁଃଖ ଭାବଧାରାକୁ ସମସ୍ତଙ୍କ ପାଖରେ ଆଦର୍ଶ ସହିତ ରଖିଦେଇଯାଉଛି। ହେ ପ୍ରଭୁ, ତାର ଯନ୍ତ୍ରଣା ଜନିତ ଆତ୍ମାକୁ କେମିତି ଶାନ୍ତି ମିଳୁ, କି କଷ୍ଟରେ ଯାଇଥିବ। ତେଣୁ ସମସ୍ତେ କେମିତି ଏଠି ଏମିତି କିଛି କାର୍ଯ୍ୟ ପଦକ୍ଷେପ ନେବା, ଯେମିତିକି ପୁନର୍ବାର ଏମିତି କୌଣସି ଶିଶୁର ଅଘଟଣ ନ ଘଟୁ କି କୌଣସି ପରିବାରର ଶିଶୁ ଏମିତି ଦୂରେଇ ନଯାଉ, ଯାହାକି ପିତାମାତାଙ୍କ ପାଇଁ ଯଥେଷ୍ଟ ପରିମାଣରେ କଷ୍ଟ ହେବା ସହିତ ସାଙ୍ଗସାଥି, ବନ୍ଧୁବାନ୍ଧବ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ବି ଯନ୍ତ୍ରଣା ସାଜିବ। କାରଣ ସିଏ ବି ଥିଲା ଏ ଶିଶୁର ଗୋଟିଏ କର୍ତ୍ତବ୍ୟପରାୟଣ ଆଦର୍ଶ ଛାତ୍ର। ମୁଁ କେବେ ବି ଭୁଲି ପାରିବିନି ସେଇ ମୋର ଆଦର୍ଶ ଛାତ୍ରକୁ, ଯିଏ ଏତେ ମୋ ସହିତ ଜଡ଼ିତ ଥିଲା, ସଂସ୍ପର୍ଶରେ ଆସିଥିଲା। ମୃତ୍ୟୁ ପର୍ଯ୍ୟନ୍ତ ମୋର ଅଭୁଲା ସ୍ମୃତି ହେଇ ରହିବ।
ହେ ଜ୍ୟୋତିପ୍ରକାଶ ବେହେରା, ତୁମେ ଯେଉଁଠି ବି ଥାଅ, ମୋ ହୃଦୟରେ ରହିବ ସଦାସର୍ବଦା। ଭଗବାନଙ୍କ ପାଖରେ ଏତିକି ଅଳି କରୁଛି, ତୁମର ମଙ୍ଗଳ ହେଉ, ତୁମର ଆତ୍ମା ଅମରତ୍ୱ ପରିଚୟ ନେଉ, ଆତ୍ମା ଶାନ୍ତି ପ୍ରାପ୍ତି ହେଉ, ତୁମ ପରିବାରର ମଙ୍ଗଳ କାମନା ମଧ୍ୟ କରୁଛି। ଯଦି କିଛି ତ୍ରୁଟି ଥାଏ, ନିଶ୍ଚିତ ଭାବେ ମୋର ଦର୍ଶକ ମୋତେ କ୍ଷମା କରିବେ। କିନ୍ତୁ ମୋର ଏଇ ଛାତ୍ର ପାଇଁ ଟିକିଏ ବି ନିଜର ସମୟ ଦେଇକି ପ୍ରାର୍ଥନା କରିବେ, ତାର ଆତ୍ମାକୁ ସଦ୍ଗତି ମିଳୁ, ତା ପରିବାର ଲୋକ ମଧ୍ୟ ଖୁସି ସୁଖ ଶାନ୍ତିରେ ରହିବା, ତା ସାନ ଭାଇର ଉନ୍ନତି କାମନା ଟିକେ ମାଗିବେ। ନିଶ୍ଚିତ କୋହଭରା ପରିବାରରେ ଟିକେ ବି ଶାନ୍ତି ମିଳୁ। ରହୁଛି।
ତାକୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତାକୁ କେମିତି ଭଲରେ ରଖନ୍ତୁ, ସେ ଯୋଉଠି ବି ରହୁ, ଯେମିତି ବି ରହୁ, ବହୁତ ଖୁସିରେ ରଖନ୍ତୁ। ଏତିକି ମୋର ଭଗବାନଙ୍କ ପାଖରେ।